ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଯଦି ଆପଣଙ୍କର ବି ଆପ୍ଲିକେସନ୍ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି କିମ୍ବା ପେଣ୍ଡିଂରେ ଶୋ କରୁଛି, ତାହେଲେ ଆପଣଙ୍କୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ। ଯଦି ସମସ୍ତ ହିତାଧିକାରୀଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତ ଆପଣମାନେ ଯଦି ଗୋଟିଏ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି କିମ୍ବା ଆପଣଙ୍କର eKYC ଷ୍ଟାଟସ୍ଟା ଏଠାରେ ପେଣ୍ଡିଂରେ ଶୋ କରୁଛି, ତାହେଲେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇ ଗୋଟେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ 31, ମାନେ ଆଉ 5 ଦିନ ପରେ ଆପଣଙ୍କୁ ଦୀପାବଳିରେ ଟଙ୍କା ମିଳିବ ନାହିଁ। ତ ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଯେଉଁ କାମଟା କରୁଛି, ଆପଣମାନେ ନିଜ ମୋବାଇଲରେ କରିନିଅନ୍ତୁ। ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣଙ୍କୁ 31 ଅକ୍ଟୋବର ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ତାପରେ ମୁଁ କହିନେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଏଠାରେ ମୁଁ ମୋର କ୍ରୋମ୍କୁ ପଳେଇ ଆସୁଛି। ଆପଣମାନେ ବି ସେମିତି କ୍ରୋମ୍କୁ ଆସିବେ ହାରି। ଆସି ସାରିଲା ପରେ ନୂଆ ଟ୍ୟାବ୍ରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିନେବେ NPCI। ମୁଁ ସର୍ଚ୍ଚ କରିନେଉଛି, ଆପଣମାନେ ବି ସର୍ଚ୍ଚ କରିନେବେ NPCI। ତ ଦେଖିପାରୁଥିବେ, ପଳେଇ ଆସିଲା। ତାପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କୁ ଦେଖିପାରୁଥିବେ, ତଳକୁ ଆସିବେ, ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣଙ୍କ ଟପ୍ରେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ NPCI, ମୁଁ କ୍ଲିକ୍ କରିନେଲି। ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। ନିଜ ମୋବାଇଲରେ କରିପାରିବେ, ଲ୍ୟାପଟପ୍ରେ କରିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ କରିପାରିବେ। ତ ସେମିତି ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଏବେ ସର୍ଭର ଜାମ୍ ରହିଥିବାରୁ ତ ଆପଣଙ୍କର ସାଇଟ୍ଟା ଜଲ୍ଦି ଓପନ୍ ହେଉନାହିଁ। ତ ଦର୍ଶକ ବନ୍ଧୁଗଣ, ଦେଖିପାରୁଥିବେ ଆପଣମାନେ ଆଖି ସାମ୍ନାରେ ସାଇଟ୍ଟା ଓପନ୍ ହେଇଯାଇଛି। ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ ଲାଇଭ୍ରେ କହୁଛି, ଆପଣଙ୍କୁ ସେୟା କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣମାନେ ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା। ମୁଁ ଆପଣଙ୍କୁ କଲରିଂ କରିଦେଉଛି, ଆପଣମାନଙ୍କ ପାଇଁ ବୁଝିବା ପାଇଁ ସୁବିଧା ହେଇଯିବ। ତ ଏଠାରେ ଆପଣମାନେ କନଜ୍ୟୁମର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ତ ଆପଣମାନେ କ'ଣ କରିବେ? ଆପଣମାନେ NPCI ୱେବସାଇଟ୍ରେ ଆସିଲା ପରେ କନଜ୍ୟୁମର ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ଆପଣମାନେ ଏଠାରେ କ'ଣ କରିନେବେ? ତଳକୁ ଆସିବେ, ଆପଣମାନେ ଯାହା ମୁଁ କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିକ୍ କରିସାରିଲା ପରେ କନଜ୍ୟୁମର ଉପରେ ଆପଣମାନେ ତାପରେ କ'ଣ କରିବେ? ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ମୁଁ ତା ଉପରେ କହିନେଉଛି, ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଭାରତ ଆଧାର ସିଡ଼ିଂ ଏନେବଲ୍। ତ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଲି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ମୁଁ ମୋବାଇଲରେ ଓପନ୍ କରୁଛି, ସେଥିପାଇଁ ଆପଣଙ୍କୁ କିଛି ଟାଇମ୍ ଲାଗୁଛି। ଆପଣଙ୍କର ଶୋ ହେଇଯିବ। ଆପଣଙ୍କର ଦେଖିପାରୁଥିବେ, ଏଥିରେ ଆସିଗଲା ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତା ଉପରେ ଆପଣମାନେ କ୍ଲିକ୍ କରିପାରିନି, ଆପଣଙ୍କ ସିଜିନ୍ ଏକ୍ସପାୟାର ହେଇଯିବ। ଆପଣଙ୍କର ଟାଇମ୍ ରହୁଛି 8 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଆପଣମାନେ କମ୍ପ୍ଲିଟ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଗଲା ଆରୋ, ଏକ ଆରୋ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ ତା ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା ପୁଣି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ତା ଉପରେ ଆପଣଙ୍କୁ ପୁଣି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ତା ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି ଡିଟୋ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ପଳେଇ ଆସିଲା। ତ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିନେବେ। ମୁଁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିନେଉଛି। ଆପଣମାନେ ବି ସେମିତି ଯେଉଁ ହିତାଧିକାରୀଙ୍କର ସୁଭଦ୍ରା ଯୋଜନା ନାଁ ଅଛି, ସେଇ ହିତାଧିକାରୀଙ୍କର ଆଧାର ନମ୍ବର ଦେଇଦେବେ। ମୁଁ ଏଠାରେ ଏଣ୍ଟର କରିନେଉଛି, ଆପଣମାନେ ବି ଡିଟୋ ସେମିତି ଏଣ୍ଟର କରିନେବେ। ଆପଣଙ୍କର ମା କିମ୍ବା ସ୍ତ୍ରୀ କିମ୍ବା ମାଉସୀମାନଙ୍କର ଯାହା ବି ଆପଣମାନେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆଧାର ନମ୍ବର ଏଣ୍ଟର କରିଦେବ ସେମାନଙ୍କୁ। ତ ଦର୍ଶକ ବନ୍ଧୁଗଣ, ଏଠାରେ ଆପଣମାନେ ଆଧାର ନମ୍ବରକୁ ଏଣ୍ଟର କରିସାରିଲା ପରେ ତଳକୁ ଆସିବେ। ଏଇ କ୍ୟାପଚାଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ଫିଲ୍ଅପ୍ କରିନେଉଛି, ଆପଣମାନେ ବି ସେମିତି ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ, ସ୍ମଲ୍ ପି ଆସିଗଲା, ଆପଣମାନେ ସ୍ମଲ୍ ପି ଦେଇଦେବେ। ତାପରେ ଆପଣଙ୍କର ସ୍ମଲ୍ ଆପଣଙ୍କର କ୍ୟାପିଟାଲ ଏସ୍କୁ ଆପଣମାନେ ଏଣ୍ଟର କରିବେ। ତାପରେ କ୍ୟାପିଟାଲ ଭି ଆପଣମାନେ ଏଣ୍ଟର କରିନେବେ। ତାପରେ ଆପଣଙ୍କର କ୍ୟାପିଟାଲ କ'ଣ ରହୁଛି? ଆପଣମାନେ ସ୍ମଲ୍ ଡବ୍ଲୁ ରହୁଛି। ତାପରେ ଆପଣଙ୍କ କ୍ୟାପିଟାଲ ଡବ୍ଲୁ ରହୁଛି। ତାପରେ ଆପଣଙ୍କ ସ୍ମଲ୍ ଡବ୍ଲୁ ରହୁଛି। ଆପଣମାନେ ଏଣ୍ଟର କରିସାରିଲା ପରେ ତଳକୁ ଆସିବେ, ଚେକ୍ ଷ୍ଟାଟସ୍ ଉପରେ ପୁଣି ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଚେକ୍ ଷ୍ଟାଟସ୍ ଆସିଲା, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣଙ୍କୁ ଡିଟୋ ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟର ମୋବାଇଲକୁ ମୋର OTP ଆସିଲା, ସେଇ OTPକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଆପଣମାନେ ଏମିତି କରିକି ଚେକ୍ କରିପାରିବେ। ଦେଖିପାରୁଥିବେ, ମୋର ଟାଇମ୍ ଆଉଟ୍ କେତେ ରହିଲା। ମୋର ଏକ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ OTP ଆସିବ। ଏଠାରେ ଦେଖିପାରୁଥିବେ, ଲାଷ୍ଟ କେତେ ଡିଜିଟ୍ ରହୁଛି। ଏଠାରେ ଆପଣଙ୍କର ମୋର ଲାଷ୍ଟ 4 ଡିଜିଟ୍ ଆସିଗଲା। ତ ଆପଣଙ୍କର ବି କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ଆପଣମାନେ ଜାଣିପାରିବେ। ଲାଷ୍ଟ ମୋବାଇଲ ନମ୍ବର ଚାରିଟା ଅଙ୍କ ଆସିଗଲା, ଶୋ କଲା। ମୋର OTP ଆସିବାରି ମୁଁ ଏଠାରେ OTPକୁ ଦେଖାଇ ନେଉଛି।
ତ OTP ହେଇଗଲା ମୋର, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଦେଖିପାରୁଥିବେ, OTP ଆସିଗଲା। ତାପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କୁ ସବମିଟ୍ର ଅପସନ୍ ଦେଖିବା ପାଇଁ ମିଳିଲା। ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଲି। ଆପଣ ସେମିତି ସବମିଟ୍ କରିନେବେ। ଦେଖିପାରୁଥିବେ, ମୋର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୋର ଆଧାର ନମ୍ବର ପଳେଇ ଆସିଲା। ତାପରେ mapping status enable for DBT, ଆପଣ ଦେଖିପାରୁଥିବେ ମୋର ଏନେବୁଲ୍ ହେଇକି ଡିବିଟି ଅଛି। ଯଦି ଆପଣଙ୍କର ଡିବିଟି ଲିଙ୍କ୍ ନଥିବ, ମାନେ NPCI clearance ନଥିବ, ତ ଆପଣମାନେ ପୂର୍ବରୁ ଜାଣିଥିଲେ, ଯେଉଁମାନଙ୍କର 35 ଲକ୍ଷ ହିତାଧିକାରୀ, ଯେଉଁମାନଙ୍କର NPCI clearance ଅଛି, ସେମାନଙ୍କୁ ଟଙ୍କା ମିଳିଲା। ତ ଆପଣଙ୍କର ଯଦି NPCI clearance ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଇଏ ହେଉଛି ଆପଣଙ୍କର NPCI clearance. ଦେଖିପାରୁଥିବେ, ମୋର ଏନେବୁଲ୍ ହେଇକି ଆଗରୁ ଅଛି, ଏନେବୁଲ୍ଡ ଫର୍ ଡିବିଟି, ମୋର ଡିବିଟି ଏନେବୁଲ୍ ଅଛି। ତାପରେ ଆପଣମାନେ ଲାଷ୍ଟ ଅପଡ଼େଟ୍ କେବେ ମୋର ଏନେବୁଲ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ, 2019 7/11। ଆପଣମାନେ କ୍ଲିୟର ହେଲେ, 7 ମାସରେ ମୋର ଏନେବୁଲ୍ ହେଇଥିଲା 2019। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସବୁ ଡିଟେଲ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ସବୁ ମୋର ଠିକ୍ ଠାକ୍ ଅଛି। ଦେଖିପାରୁଥିବେ ଆପଣମାନେ, ବ୍ୟାଙ୍କ ନେମ୍, ମୋର କେଉଁ ବ୍ୟାଙ୍କ ଏନେବୁଲ୍ ଅଛି ବି ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ମୋର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏମିତି ଏନେବୁଲ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି, ଆଉ ମାତ୍ର ଆପଣଙ୍କ 5 ଦିନ ହାତରେ ସମୟ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ନିଜର ଚେକ୍ କରିଦିଅନ୍ତୁ। ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ତା ସହିତ ମୁଁ ଆପଣଙ୍କୁ ଚେକ୍ କରିଦେବାରେ ସାହାଯ୍ୟ କରିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।